ରକ୍ତଦାନ ଜୀବନଦାନ। ଆପଣ ଅନ୍ୟ କାହାର ଜୀବନ ବଞ୍ଚାଇବା ସହ ନିଜ ଜୀବନକୁ ମଧ୍ୟ ସୁରକ୍ଷିତ କରୁଛନ୍ତି। ଯେଉଁ ବ୍ୟକ୍ତି ରକ୍ତଦାନ କରୁଛନ୍ତି, ସେମାନଙ୍କୁ ଗୋଟିଏ ଲେଖାଏଁ ହେଲମେଟ୍ ଦିଆଯାଉଛି। ଏଭଳି ଏକ ଭିନ୍ନ ପ୍ରୟାସ କରିଛନ୍ତି କଟକ ଦିୱାନ ବଜାର ତେଲୁଗୁ ସାହିର ୟୁଥ୍ ସ୍ପୋର୍ଟସ୍ ଆସୋସିଏସନର ସଦସ୍ୟ। ରକ୍ତଦାତାଙ୍କୁ ହେଲମେଟ୍ ବଣ୍ଟନ ସଚେତନତା ଲାଗି ଏକ ସାଧାରଣ ପ୍ରୟାସ ମାତ୍ର ବୋଲି କହିଛନ୍ତି ଆୟୋଜକ।
ଏମିତି ସାହାଯ୍ୟ କରିବା ପାଇଁ ଆସିଛୁ ଆଉ କ'ଣ। 3 ବର୍ଷ ହେଲା ଦେଉଛୁ, ଏଇଟା ତୃତୀୟ ବର୍ଷ। ପ୍ରତିବର୍ଷ ମାନେ ଏ ବର୍ଷ ଫାଷ୍ଟ ଟାଇମ୍ ହେଲମେଟ୍ ଦେଲେ। ସବୁ ବର୍ଷ ତ ସାର୍ଟିଫିକେଟ୍ ଦେଉଛନ୍ତି।
ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସହିତ ଆମେ ଗୋଟେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରିଛୁ। ଏହି ପ୍ରୋଗ୍ରାମରେ ଆମର ଉଦ୍ଦେଶ୍ୟ ଏକମାତ୍ର ଅଛି କି ରକ୍ତଦାତା ଆସିକି ଯେଉଁ ରକ୍ତ ଦେଉଛନ୍ତି, ତା ଦ୍ୱାରା ତିନି ଜଣଙ୍କ ଜୀବନ ବଞ୍ଚାଉଛନ୍ତି। ତାଙ୍କୁ କିଛି ସଚେତନ କରାଇବା ପାଇଁ ଆଉ ତାଙ୍କଠାରୁ ବି ଶପଥ ବି ନେଉଛୁ। ଯେଉଁ ହେଲମେଟ୍ ନେଉଛନ୍ତି, ଆପଣ ଶପଥ ନିଅନ୍ତୁ କି ଆଗେ ଯେତେବେଳେ ଯିବେ, ସେ ଗାଡ଼ି ଚଲାବେଳେ ହେଲମେଟ୍ ପିନ୍ଧିକି ଯିବେ। ସେଇ ଉଦ୍ଦେଶ୍ୟରେ ଆମେ ହେଲମେଟ୍ ଦେଉଛୁ।
ଉଭୟ ମହିଳା ଓ ପୁରୁଷ ଏକାଠି ହୋଇ ଏହି ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ। ଏହି ଅବସରରେ 200 ରକ୍ତଦାତାଙ୍କୁ ହେଲମେଟ୍ ପ୍ରଦାନ କରାଯାଇଥିଲା। ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ହେଲମେଟ୍ ପିନ୍ଧିବା ନେଇ ସଚେତନତା ଏକ ନିଆରା ପ୍ରୟାସ ବୋଲି କହିଥିଲେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। କଟକ ଟ୍ରାଫିକ୍ ପୋଲିସ ଏହି ଅଭିଯାନରେ ସାମିଲ ହୋଇ ଲୋକଙ୍କୁ ହେଲମେଟ୍ ପିନ୍ଧାଇବା ପାଇଁ ସଚେତନ କରାଇଥିଲା। ଏହାଦ୍ୱାରା ଲୋକଙ୍କ ମଧ୍ୟରେ ହେଲମେଟ୍ ପିନ୍ଧିବା ପ୍ରତି ସଚେତନ ବୃଦ୍ଧି ପାଇବ ବୋଲି ଆଶା ରଖିଛନ୍ତି ଅନେକ ରକ୍ତଦାତା।
ଏଇଟା ଗୋଟେ ବହୁତ ଭଲ ଜିନିଷ, ବ୍ଲଡ଼ ଡୋନେଟ୍ କରିବା। ଏଇଟା ଜଣଙ୍କ ଜୀବନକୁ ରକ୍ଷା କରିବା ପାଇଁ ବହୁତ ବଡ଼ ରୋଲ୍ ପ୍ଲେ କରିପାରେ। କିନ୍ତୁ ଆଜିକା ଡେଟ୍ରେ ଇଏ ତା ସହିତ ହେଲମେଟ୍ ବି ଗୋଟେ ଦେଉଛନ୍ତି, ସେଥିପାଇଁ ବି ଲୋକ ବି ବହୁତ ଖୁସି। କାହିଁକି ନିଜ ବ୍ଲଡ଼ ଦେଇକି ଆମେ କାହା ଜୀବନ ବଞ୍ଚେଇ ପାରୁଛୁ, ଇଏ ହେଲମେଟ୍ ଦେଇକି ଆମ ଜୀବନ ବଞ୍ଚେଇବାରେ ବହୁତ ବଡ଼ ରୋଲ୍ ସାହାଯ୍ୟ କରୁଛନ୍ତି।
ବ୍ଲଡ଼ର ଯେଉଁ ଆବଶ୍ୟକତା ଥାଏ, ଆକ୍ସିଡେଣ୍ଟ ପରେ ଟ୍ରମା କେସ୍ରେ, ଆକ୍ସିଡେଣ୍ଟ କେସ୍ରେ ଯେଉଁ ଆବଶ୍ୟକତା ଥାଏ, ତା ଦେହରେ ଆକ୍ସିଡେଣ୍ଟକୁ ସଚେତନ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ମୋଟର ସାଇକେଲ କିମ୍ବା ସ୍କୁଟର, ଟୁ ହ୍ୱିଲର ଚଲାଇଲା ବେଳକୁ ହେଲମେଟ୍ର ଯେଉଁ ଆବଶ୍ୟକତା ଅଛି, ତାର ଆୱାରନେସ୍ ପାଇଁ ଆଜି ଯେଉଁ ଉଦ୍ୟମ କରିଛନ୍ତି, ତାଙ୍କର ଏଇ ଅଭିନବ ଉପାୟ ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଯେଉଁମାନେ ମୋଟର ସାଇକେଲ ରାଇଡ଼ର ଅଛନ୍ତି, ଯେଉଁମାନେ ଯୁବକମାନେ ଅଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିବାକୁ ନାପସନ୍ଦ କରୁଛନ୍ତି।
କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।